ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧ ଗ୍ରାମରେ ମା ଲକ୍ଷ୍ମୀଙ୍କ ୬ଷ୍ଠ ବାର୍ଷିକ ଯଜ୍ଞ ଉତ୍ସବ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ବିଶିଷ୍ଟ ପଣ୍ଡିତ ଶିଶିର ରଥ, ଦାମୋଦର ପଣ୍ଡା, ମାଧବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଯଜ୍ଞ କର୍ମରେ ରବୀନ୍ଦ୍ର ସେନାପତି, ପୂର୍ଣ୍ଣିମା ସେନାପତି ସହଯୋଗ କରିଥିଲେ। ପ୍ରଭାତରୁ ମାଙ୍କ ମନ୍ଦିର ଯଜ୍ଞ ମଣ୍ଡପରେ ଶତାଧିକ ମହିଳା ଭକ୍ତମାନେ ମା ଲକ୍ଷ୍ମୀଙ୍କ ଆରାଧନା ଓ ପୂଜାର୍ଚ୍ଚନା ପରେ 280 ଜଳ କଳସଧାରୀ ବାଜା ବାଣ ନାମ ସଂକୀର୍ତ୍ତନ କରି ଏକ ଶୋଭାଯାତ୍ରାରେ ବ୍ରାହ୍ମଣୀ ନଦୀରୁ ଘଟ ବୁଡ଼ାଇ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପରେ ପରେ ବିଦ୍ୱାନ ପଣ୍ଡିତମାନେ ବେଦମନ୍ତ୍ର, ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟପୂଜା, ଗୋପୂଜା, ମଙ୍ଗଳ ଆଳତୀ, ମା ଲକ୍ଷ୍ମୀଙ୍କ ଆରାଧନା ନୀତି, ପଇଡ଼ ଭୋଗ, ସ୍ନାନ, ପହଡ଼ ଆଦି ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଗ୍ରାମ୍ୟ ପୂଜା କମିଟି ପକ୍ଷରୁ ପୂଜ୍ୟ ପୂଜା ଉତ୍ସବ, ରାସ୍ତା ସଫେଇ କରାଯାଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ସ୍ଥାନୀୟ 10 ଗୋଟି ପଞ୍ଚାୟତରୁ ବହୁ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଦର୍ଶନ କରିଥିଲେ।
ଯେଉଁ କାର୍ଯ୍ୟକ୍ରମ 6 ବର୍ଷ ଧରି ମହାଲକ୍ଷ୍ମୀ କମିଟିର ଚାଲିଛି, ଏ କାର୍ଯ୍ୟକ୍ରମରେ ପ୍ରଥମେ ଠାକୁରଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଆମର ଯାହା ଠାକୁରଙ୍କର ପୂଜା ରହିଛି, ସେ ପୂଜା ହେଲା ପରେ 108 କଳସ ସ୍ତ୍ରୀ ଲୋକମାନେ ଆସି ଏଠି ବୁଡ଼େଇଥାନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା।
ହେଲା ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସ ଗୁରୁବାର ମହାଲକ୍ଷ୍ମୀଙ୍କର ସବୁଠି ଆମ ଓଡ଼ିଆଙ୍କର ଗୋଟେ ପର୍ବ। ତେଣୁ ଏଠି ଆମର ପ୍ରତି 6 ବର୍ଷ ହେବ ଏ ଅନୁଷ୍ଠାନ ପାଳନ ହେଇ ଆସୁଅଛି। ବହୁତ ସ୍ତ୍ରୀ ଲୋକ ମାର୍ଗଶିର ମାସ ଗୁରୁବାର ନିଜ ଘରେ ବ୍ରତ କରନ୍ତି। ଏଠି କିନ୍ତୁ ସମୂହ ବ୍ରତ କରି ଗୋଟେ ମାନସିକ ରଖନ୍ତି ଆଉ ସମସ୍ତେ ମା ଲକ୍ଷ୍ମୀଙ୍କ କୃପା ପାଇଁ ଏଠି ସେଇ ପ୍ରୋଗ୍ରାମ ହିଁ କରୁ।
ଷଷ୍ଠ ବାର୍ଷିକ ଜନ୍ମୋତ୍ସବ ଆଜିର ଦିନରେ ବହୁ ସମାରୋହରେ ବହୁତ ଭକ୍ତ କଳସ ଯାତ୍ରା, ଶୋଭାଯାତ୍ରା ଯାଇଛନ୍ତି। ଆଜିର ଦିନରେ ମାଆଙ୍କର ଷୋଡ଼ଶୋପଚାର, ମହାସ୍ନାନ ଆଉ ମାଆଙ୍କର ଶ୍ରୀସୂକ୍ତର ହବନ, ସହସ୍ରାହୁତି, ସହସ୍ର ନାମ ପାଠ, ସହସ୍ର ନାମର ହବନ, ଏସବୁ କାର୍ଯ୍ୟ ଆଜି ରହିଛି। ବର୍ତ୍ତମାନ କଳସ ଯାତ୍ରାରେ ବହୁ ସଂଖ୍ୟକ ଲୋକ ଶୋଭାଯାତ୍ରା ଅଛି। ଆସିଲା ପରେ ଆମର ସୂର୍ଯ୍ୟ ପୂଜା ହେବ, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।